ହ୍ୟାଲୋ ଫ୍ରେଣ୍ଡ, ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇବି, ଯଦି ଆପଣଙ୍କ ମୋବାଇଲ ଫୋନ୍ ବହୁତ ସ୍ଲୋ ଚାଲୁଛି ତ କେମିତି ଆପଣ ତାକୁ ଫାଷ୍ଟ ବନେଇ ପାରିବେ। ଏଥିପାଇଁ ଏଠି ମୁଁ ଆପଣଙ୍କୁ ଦୁଇଟି ସେଟିଂ ବତେଇବି। ଏହି ଦୁଇଟି ଇମ୍ପୋର୍ଟାଣ୍ଟ ହିଡେନ୍ ସେଟିଂ ଆପଣ ନିଜ ମୋବାଇଲରେ କରିକି ନିଜ ମୋବାଇଲର ସ୍ପିଡ଼କୁ ବଢ଼େଇ ପାରିବେ। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ତ ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି। ପ୍ରଥମ ସେଟିଂ, ମୋବାଇଲରେ ସେଟିଂସ୍ ଓପନ୍ କରିବେ, ତାପରେ ସର୍ଚ୍ଚ ଅପସନ୍ କ୍ଲିକ୍ କରିବେ। ଏଠି ସର୍ଚ୍ଚ କରିନେବେ ଡେଭଲପର ଅପସନ୍। ଯେମିତିକି ଆପଣ ଦେଖିପାରୁଛନ୍ତି, ନୋ ରେଜଲ୍ଟ। ଯଦି ଏମିତି ଆସୁଛି, ତାହେଲେ ଆପଣଙ୍କୁ ନିଜ ମୋବାଇଲରେ ଡେଭଲପର ଅପସନ୍ ଅନ୍ କରିବାକୁ ପଡ଼ିବ। ସେଟିଂକୁ ଆସିବେ, ସ୍କ୍ରୋଲ୍ କରିକି ତଳକୁ ଆସିବେ, ଏବାଉଟ୍ ଡିଭାଇସ୍ରେ କ୍ଲିକ୍ କରିବେ, ଭର୍ସନ୍ରେ କ୍ଲିକ୍ କରିବେ। ଏଠି ଦେଖିବେ ଅପସନ୍ ଦେଖିବାକୁ ମିଳିବ ବିଲ୍ଡ ନମ୍ବର। ଯଦି ଆପଣ MI, Redmi, Oppo, Vivo use କରୁଛନ୍ତି, ତାହେଲେ ଏଠି ଅପସନ୍ ଥିବ MIUI version। Build number ଉପରେ ସାତ ଥର ଟଚ୍ କରିବେ। ଟଚ୍ କଲା ପରେ ତାପରେ ଆପଣ ନିଜ ମୋବାଇଲରେ ଯାହା ବି ଲକ୍ ସ୍କ୍ରିନ୍ ପାସୱାର୍ଡ଼ ସେଟ୍ କରିଛନ୍ତି, ଏଣ୍ଟର କରିବେ। ତ ମୋବାଇଲରେ ଡେଭଲପର ମୋଡ଼୍ ଅନ୍ ହେଇଯିବ। ତାପରେ ଏଠୁ ବେକ୍ କରିବେ। ବେକ୍ କରିବେ, ସେଟିଂକୁ ଆସିବେ, ପୁଣି ଏଠି ସର୍ଚ୍ଚ କରିନେବେ ଡେଭଲପର। ସେମିତି ଆପଣ ଏଠି ଡେଭଲପର ଲେଖିକି ସର୍ଚ୍ଚ କରିବେ। ଏବେ ଦେଖିବେ ଅପସନ୍ ଦେଖିବାକୁ ମିଳିବ ଡେଭଲପର ଅପସନ୍, ସିଲେକ୍ଟ କରିବେ। ତାପରେ ସ୍କ୍ରୋଲ୍ କରିକି ତଳକୁ ଆସିବେ। ତଳକୁ ଆସିବେ ତ ଏଠି ଦେଖିବେ ଅପସନ୍ ଦେଖିବାକୁ ମିଳିବ ୱିଣ୍ଡୋ ଆନିମେସନ୍ ସ୍କେଲ୍, ସିଲେକ୍ଟ କରିବେ। ଆନିମେସନ୍ ସ୍କେଲ୍ 1Xରେ ସେଟ୍ ଥିବ, ତ ଏଠି ଆନିମେସନ୍ ସ୍କେଲ୍ 0.5x select କରିବେ। ଟ୍ରାନଜିସନ୍ ଆନିମେସନ୍ ସ୍କେଲ୍ ସିଲେକ୍ଟ କରିବେ, 0.5x select କରିବେ। ଆନିମେଟର ଡ୍ୟୁରେସନ୍ ସ୍କେଲ୍ 0.5Xରେ ସିଲେକ୍ଟ କରିନେବେ। ତ ଡେଭଲପର ଅପସନ୍ ଭିତରେ ଏଇ ତିନୋଟି ସେଟିଂକୁ 0.5Xରେ ସିଲେକ୍ଟ କରିବେ, ଠିକ୍ ଅଛି। ତାପରେ ଏଠୁ ବେକ୍ କରିବେ। ସେକେଣ୍ଡ ସେଟିଂ, ପୁଣି ଏଇ ସର୍ଚ୍ଚ ଅପସନ୍ କ୍ଲିକ୍ କରିବେ। ଏଠି ସର୍ଚ୍ଚ କରିବେ ରିଫ୍ରେଶ୍ ରେଟ୍। ତ ଦେଖିବେ ଅପସନ୍ ଦେଖିବାକୁ ମିଳିବ ସ୍କ୍ରିନ୍ ରିଫ୍ରେଶ୍ ରେଟ୍, ସିଲେକ୍ଟ କରିବେ। ଯଦି ଇଏ ଷ୍ଟାଣ୍ଡାର୍ଡ଼ରେ ସେଟ୍ ଥିବ, ତାହେଲେ ଏଠି ହାଇରେ ସିଲେକ୍ଟ କରିବେ। ହାଇରେ ସିଲେକ୍ଟ କଲା ପରେ ଆପଣଙ୍କ ମୋବାଇଲ ବହୁତ ସ୍ମୁଥ୍ ଚାଲିବ, ମୋବାଇଲ ଫାଷ୍ଟ ହେଇଯିବ। କିନ୍ତୁ ମନେ ରଖିବେ, ହାଇରେ ସେଟ୍ କଲା ପରେ ଆପଣଙ୍କ ମୋବାଇଲ ଟିକେ ବେଶୀ ବ୍ୟାଟେରୀ ଖର୍ଚ୍ଚ ହେବ, ବ୍ୟାଟେରୀ କନଜମ୍ପସନ୍ ଟିକେ ବଢ଼ିଯିବ, କିନ୍ତୁ ଆପଣଙ୍କ ମୋବାଇଲ ବହୁତ ଫାଷ୍ଟ ହେଇଯିବ। ସେମିତି ଆପଣ ନିଜ ମୋବାଇଲରେ ଦୁଇଟି ସେଟିଂକୁ କରିକି ମୋବାଇଲର ସ୍ଲୋ ପ୍ରୋବ୍ଲେମକୁ ଠିକ୍ କରିପାରିବେ, ମୋବାଇଲର ସ୍ପିଡ଼କୁ ବଢ଼େଇ ପାରିବେ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ହେଲା, ଭିଡ଼ିଓରୁ କିଛି ବି ଜାଣିବାକୁ ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।